ଭୁବନେଶ୍ୱରରେ ଉଦ୍ଘାଟିତ ହେଲା ହିରୋ ମୋଟୋକର୍ପର ଡିଲରସିପ୍ ଦିଆଯାଇଛି। ଭୁବନେଶ୍ୱରରେ ଉଦ୍ଘାଟିତ ହେଲା ହିରୋ ମୋଟୋକର୍ପର ନୂତନ ଡିଲରସିପ୍। ଅରୁନ୍ଧତୀ ହିରୋ କମ୍ପାନୀ ତରଫରୁ ଭୁବନେଶ୍ୱରରେ ଏ ନୂତନ ଡିଲରସିପ୍ ଉଦ୍ଘାଟିତ ହୋଇଛି। ତେବେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଏବଂ ଶକ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସହିତ ହିରୋ ମୋଟୋକର୍ପର ଜାତୀୟ ସେଲ୍ସ ପ୍ରମୁଖ ଏହାର ଶୁଭାରମ୍ଭ କରିଛନ୍ତି। ଅରୁନ୍ଧତୀକୁ ଭୁବନେଶ୍ୱରରେ ଏହା ତୃତୀୟ ଡିଲରସିପ୍ ଦିଆଯାଇଛି।
ଅରୁନ୍ଧତୀ ଏ ଯେଉଁ ମୋଟର ବାଇକ୍ ଆଜି ଯେଉଁ ଆରମ୍ଭ କଲେ, ଇଏ ତ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏକ ପଦକ୍ଷେପ। ଆଉ ମୋତେ ଆଶା ରଖିବା ତ ନିଶ୍ଚିତ ଭାବରେ ଇଏ ଆଜିର ଯେଉଁ ଚାହିଦା ଅଛି, ବିଶେଷ କରି ହିରୋ ହୋଣ୍ଡା ମୋଟରସାଇକେଲ ପ୍ରତି ଲୋକଙ୍କର ଯେଉଁ ଆଗ୍ରହ, ନିଶ୍ଚିତ ଭାବରେ ଏତେ ଫଳପ୍ରଦ ହେବ ଏବଂ ବହୁତ ଲୋକ ସେଥିରେ ଏଥିରେ ସାମିଲ ହେବେ।
ଭୁବନେଶ୍ୱରରେ ଆମର ଏଇ ନୂଆ ଡିଲରସିପ୍ଟା, ଏଇଟା ଅରୁନ୍ଧତୀ ଗ୍ରୁପର ଥାର୍ଡ ଡିଲରସିପ୍। ଏଇଟା 10,000 ବର୍ଗ ଫୁଟ ପରିମିତ ଏରିଆରେ ଅଲ୍ଟ୍ରା ମଡର୍ନ ଆମେ ଯାହାକୁ କହୁଛୁ ଇନଫ୍ରାଷ୍ଟ୍ରକ୍ଚରରେ ଅଟୋମେଟେଡ୍ ୱାର୍କସପ୍ ସାଙ୍ଗରେ ଗୁଡ଼ାଏ ଏଡ୍ ଅନ୍ ସର୍ଭିସ୍ ଆମେ ଭୁବନେଶ୍ୱରବାସୀଙ୍କ ପାଇଁ ଆଣିବା ପାଇଁ ଯାଉଛୁ।